ମୟୂରଭଞ୍ଜ ଜିଲ୍ଲାରେ ପୁଣି 3 କରୋନା ପଜିଟିଭ୍ ଚିନ୍ହଟ। ଜିଲ୍ଲାରେ 128 ପଜିଟିଭ୍ ମଧ୍ୟରୁ 87 ସୁସ୍ଥ ବୋଲି ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଇତିମଧ୍ୟରୁ ଭୀମଦା ପଞ୍ଚାୟତରେ ପ୍ରଥମ କରୋନା ବ୍ୟକ୍ତି ଚିନ୍ହଟ। ବ୍ୟକ୍ତି ଜଣକ କଲିକତାରେ ରହି ଇଟାଭାଟିରେ କାମ କରୁଥିଲେ। ଦାଦନ ଶ୍ରମିକ ଭାବେ କାର୍ଯ୍ୟ କରି ଗାଁକୁ ଫେରି ଭୀମଦା ହାଇସ୍କୁଲରେ କ୍ୱାରେଣ୍ଟାଇନ୍ ହୋମ୍ରେ ଥିଲେ। ତାଙ୍କର ପଜିଟିଭ୍ ଚିହ୍ନଟ ପରେ ପ୍ରଶାସନ ପକ୍ଷରୁ ଜିଲ୍ଲା କୋଭିଡ ଡାକ୍ତରଖାନାକୁ, ଜିଲ୍ଲା କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଛି। ଏହାଫଳରେ ଆଜି ହେବାକୁ ଥିବା ସାପ୍ତାହିକ ହାଟ ବନ୍ଦ ରହିଅଛି। ଭୀମଦାରୁ ଅଜିତ ମହାନ୍ତଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍ ସର୍ଭିସ୍।